ଖରାରେ ସିଝୁଛି ସାରା ଓଡ଼ିଶା। ସବୁଠି 40 ଡିଗ୍ରୀ ପାର ହେଲାଣି ତାପମାତ୍ରା। ବର୍ତ୍ତମାନ ଓଡ଼ିଶା ସିଝୁଥିବା ବେଳେ ଜୀବନ ରକ୍ଷା ପାଇଁ ପିଇବା ପାଣି ନିତ୍ୟାନ୍ତ ଆବଶ୍ୟକ। ଏହି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପଦ୍ମନାଭପୁର ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗାଁରେ ପିଇବା ପାଣି ସମସ୍ୟାକୁ ନେଇ ହାହାକାର ସୃଷ୍ଟି ହୋଇଛି। ତେବେ ଗତ ଏକ ସପ୍ତାହ ହେଲାଣି ଏଭଳି ପାଣି ନ ପାଇବାରୁ ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ଅଧିକାରୀ ପାଣି ସମସ୍ୟା ଉପରେ ଦୃଷ୍ଟିଗୋଚର ହେଉନଥିବା ଯୋଗୁଁ ବାଧ୍ୟ ହୋଇ ଶେଷରେ ଗ୍ରାମବାସୀ ରାସ୍ତା ଉପରେ ହାଣ୍ଡି ମାଠିଆ ରଖି, ରାସ୍ତାରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ଗାଁରେ ଥିବା ନଳକୂପ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ପାଣି ଆସୁନାହିଁ। ତେଣୁ ଟାଙ୍କିକୁ ଆସୁଥିବା ପାଣି ଲୋକଙ୍କ ଶୋଷ ମେଣ୍ଟାଇବାରେ ବିଫଳ ହେଉଛି। ଚିକିଟିଠାରୁ ଦିଗପହଣ୍ଡି ଯିବା ରାସ୍ତା ଉପରେ ରାସ୍ତାରୋକ କରିବା ଯୋଗୁଁ ଯାନବାହନ ଚଳାଚଳ ଏବେ ଠପ୍ ହୋଇଯାଇଛି। ରାସ୍ତାର ଦୁଇ ପଟରେ ଶହ ଶହ ଯାନବାହନ ରହିଥିବା ଦେଖିବାକୁ ଏବେ ମିଳିଛି। ତେବେ ତୁରନ୍ତ ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବି ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ, ଦିଗପହଣ୍ଡି ତହସିଲଦାର, ଥାନା ଅଧିକାରୀ ପହଞ୍ଚି ବହୁ ବୁଝାସୁଝା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଦେଖନ୍ତୁ, ଏଠି ପାଣି ସମସ୍ୟା ଦୀର୍ଘ 20 ବର୍ଷ ହେଲା ଲାଗି ରହିଛି। ଏଠିକି ପ୍ରାୟ ମାନେ 15, 20, 30 ବର୍ଷର ଏଠି ମନ୍ତ୍ରୀ ପଦ ଥାଇକିରି ମଧ୍ୟ ପାଣିର ସମସ୍ୟା ସମାଧାନ ହେଇପାରୁନି। 4 କୋଟି 50 ଲକ୍ଷ ଟଙ୍କାର ଗୋଟେ ଶୁଭ ଦେଲେ, ଏଠି ପ୍ରସ୍ତାବ ଦେଲେ ଯେ 4 କୋଟି 50 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ହେବ। କିନ୍ତୁ ଦୀର୍ଘ 7 ବର୍ଷ ହେଇଗଲାଣି।
କେବେ କହିଲେ?
ମାନେ ଏମଏଲଏ ଇଲେକ୍ସନ ପୂର୍ବରୁ, ଏମଏଲଏ ଇଲେକ୍ସନ ପୂର୍ବରୁ 4 କୋଟି 50 ଲକ୍ଷର ପ୍ରୋଜେକ୍ଟ, ପାଣି ପ୍ରୋଜେକ୍ଟ ହବ ବୋଲି କହିଲେ।
ମାନେ
ସେଇଟା ମଧ୍ୟ ଆଜି ହେଲାନି।
କିନ୍ତୁ ଏଇଟା ସମାଧାନ ହେଇପାରିଲା ନାହିଁ।
ସେଇଟା ବନ୍ଦ ହେଇଗଲା। ଏବେ ମେଗା ପ୍ରୋଜେକ୍ଟ ବୋଲି ଡିକ୍ଲେୟାର କରୁଛନ୍ତି।
project ଆସିଲେ। ସେଇଟା ମଧ୍ୟ
ମେଗା ପ୍ରୋଜେକ୍ଟ ଖାଲି ସାଇ ସାଇରେ ପାଇପ୍ ପକେଇ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ପାଣି ଟୋପାଟି ଲୋକ ପାଇପାରିବେନି। ପଦ୍ମନାଭପୁର ଲୋକ ପାଣି ପାଇଁ ବହୁତ ହନ୍ତସନ୍ତ ହଉଛନ୍ତି। ସେଇଥିପାଇଁ ବାଧ୍ୟ ହେଇକିରି ଆଜି ଷ୍ଟ୍ରାଇକ୍ କରୁଛନ୍ତି।
30 ବର୍ଷ ହେଇଗଲାଣି।
ବ୍ଲକ ହେଲା ଆମର ଦିଗପହଣ୍ଡି ଆଜ୍ଞା, ପାଣି ପାଉନି। ପାଣି ଯେମିତି ହେଲେ ଦେବା ପାଇଁ ଆମ ବାଧ୍ୟ।
ଆଚ୍ଛା, କେତେ ବର୍ଷ ହେଲାଣି ପାଣି ସମସ୍ୟା ଲାଗି ରହିଛି?
ପାଣି ସର୍ଟେଜ।
5-7 ବର୍ଷ ହେଇଗଲା।
7 ବର୍ଷ କି 10, 12 ବର୍ଷ ହେଲା।
7 ବର୍ଷ ହେଲା ଆମେ କହି କହି ସରପଞ୍ଚ କହିଲେ ପାଣି ଦେବି ବୋଲି କହୁଛନ୍ତି ଆଜ୍ଞା, ପାଣି ଦଉନାହାନ୍ତି। ଆଜି ଆଇବ, କାଲି ଆଇବ।
ଆଗ ଆସୁଥିଲା, ପାଣି ଆସୁଥିଲା?
ପୋଖରୀ ପାଣି ହେଲେ ସୁବିଧା ନାହିଁ।
ପାଣି ଆମକୁ ମିଳୁନି। ଏବେ ଭୋଟ ଆଗରେ ଆମକୁ ପାଣି ଦବାର ପଡିବ ଆଗା।
ଏବେ ଭୋଟ ଆଗରେ
ହଁ, ଏଇଟା ହବ, ନହେଲେ ନାହିଁ।
ଦିଗପହଣ୍ଡି ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।